ସୁରକ୍ଷା ବଳୟରେ ଏବେ ଭସାଣ ଚାଲିଛି। ବ୍ୟାପକ ପୋଲିସ ଫୋର୍ସ ଉପସ୍ଥିତିରେ ମାଙ୍କୁ ମେଲାଣି ଦିଆଯାଉଛି। ଏବେ କଟକରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସକାଳୁ ଆଉ ଥରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କର ଭସାଣ। ମୁଖ୍ୟ ରୁଟ୍ ବଦଳରେ ବିକଳ୍ପ ରୁଟ୍ରେ ଏବେ ଭସାଣ ଚାଲିଛି। ଗତକାଲି ଗୀତ ବଜାଇବାକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଦରଘା ବଜାରରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଗୋଷ୍ଠୀ ସଂଘର୍ଷ କାରଣରୁ 6 ଗୁରୁତର ହୋଇଛନ୍ତି। କାଚ ଏବଂ ପଥର ମାଡ଼ରେ କଟକ ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଛନ୍ତି।
ବିଏସ୍ଏଫ୍ ଯବାନ ଅଛନ୍ତି, ଯେଉଁମାନେ ବନ୍ଧୁକ ଧରି ପୁରା।
ଗୀତ ବଜାଇବାକୁ ବିରୋଧ କରି ଢେଲାମାଡ଼ ହୋଇଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ମଧ୍ୟ ପଡ଼ିଥିଲା। ଘଟଣାସ୍ଥଳରେ ରାପିଡ୍ ଆକ୍ସନ ଫୋର୍ସ ଓ ସିଆରପିଏଫ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କଟକରେ ଗତକାଲି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଭସାଣ ସମୟରେ ଦରଘା ବଜାର ନିକଟରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ 6 ଜଣ ଆହତ ହୋଇଛନ୍ତି, ଯେଉଁଥିରେ ଡିସିପି ମଧ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ପରସ୍ପର ଉପରକୁ ଢେଲା ପଥର ମାଡ଼ ହୋଇଥିଲା ଦରଘା ବଜାର ନିକଟରେ। ତେବେ ଗୀତ ବଜାଇବାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିବା କୁହାଯାଉଛି। ଏହାପରେ ତୁରନ୍ତ ପୋଲିସ ଫୋର୍ସ ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯାଇଛି। ସେଠି ଗାଡ଼ି ମୋଟର ଯାହା କିଛି ପଡ଼ିଛି ବିକ୍ଷୋଭକାରୀ ଏବଂ ସେଠି ଯେତେବେଳେ ଗୋଷ୍ଠୀ ସଂଘର୍ଷ ହେଉଥିଲା ସେତେବେଳେ ସବୁକିଛି ନଷ୍ଟ ହୋଇଛି, ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ରାତି ତମାମ ଏଭଳି ପରିସ୍ଥିତି ଲାଗି ରହିଥିଲା, ଯେଉଁଥିପାଇଁ ଭସାଣ ସ୍ୱାଭାବିକ ହୋଇପାରିନଥିଲା। ଆଜି ପୁଣି ଥରେ ସକାଳୁ ବହୁ ସଂଖ୍ୟାରେ ଫୋର୍ସଙ୍କ ଉପସ୍ଥିତିରେ ଏବେ ଭସାଣ ଉତ୍ସବ ଚାଲିଛି। ଶାନ୍ତି ଶୃଙ୍ଖଳାରେ ଭସାଣ ପାଇଁ ଉଦ୍ୟମ ଚାଲିଛି ପୋଲିସ ତରଫରୁ। ସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନିଆଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି କଟକରୁ ଅଧିକ ସୂଚନା ପାଇଁ। ଦୀପକ, ଏବେ ସ୍ଥିତି କ'ଣ ରହିଛି ଏବଂ ଭସାଣ ଆଉ କେତେ ସମୟ ଲାଗିଯାଇପାରେ? କାରଣ କାଲି ରାତିରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ତାକୁ ଆଖି ଆଗରେ ରଖି ପୋଲିସ ଏବେ କେମିତି ବ୍ୟବସ୍ଥା କରିଛି?
ନିଶ୍ଚିତ ଉଦିତ, ଆମେ ପୁରା ଭିଜୁଆଲ ଦେଖେଇବା କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଶେଷ ମେଢ଼କୁ ଭସାଣି ଶୋଭାଯାତ୍ରା ନିଆଯାଉଛି। ପୁରା ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି, ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ଢିଲା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ବିଏସ୍ଏଫ୍, ସିଆରପିଏଫ୍, ଆଇଆରବି ବାଟାଲିୟନ, ବନ୍ଧୁକଧାରୀ ପୋଲିସ ସମସ୍ତେ ଏବେ ସେଇଠି ମୁତୟନ ଅଛନ୍ତି। ଅର୍ଥାତ୍ ଯେତେବେଳେ ଶେଷ ମେଢ଼ ଯାଉଛି, ଆଗକୁ ଆଗକୁ ମାଆକୁ ମେଲାଣି ଦିଆଯାଉଛି ଏବଂ ଏ ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସବୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେଉଁ ମେଢ଼ ଯାଉଛି, ଅର୍ଥାତ୍ ଶେଷ ମେଢ଼କୁ ମାଆକୁ ବିଦାୟ ଦିଆଯାଉଛି, ମେଲାଣି ଦିଆଯାଉଛି। ଆଉ ଏ ସମୟରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅର୍ଥାତ୍ କଟକରେ ଯଦି କହିବା, ପୁରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଏସ୍ଏଫ୍ର ଯବାନ ଅଛନ୍ତି, ସିଆରପିଏଫ୍ ଯବାନ ଅଛନ୍ତି, ଆଇଆରବି ବାଟାଲିୟନ ଅଛନ୍ତି, ସମସ୍ତେ ଏଠି ଶୋଭାଯାତ୍ରା ସାମିଲ ହୋଇଛନ୍ତି ଏବଂ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ମାଙ୍କୁ ମେଲାଣି ଦିଆଯିବ ତାର ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଭିଜୁଆଲ ହିଁ ବୟାନ କରୁଛି ଯେ କିଭଳି ଭାବରେ କଟକ ସହର ଭିତରେ ପୁରା ପୋଲିସର କଡ଼ା କଡ଼ନ ଭିତରେ, ପୋଲିସ ବ୍ୟାପକ ଫୋର୍ସ ଭିତରେ ମାକୁ ମେଲାଣି ଦିଆଯାଉଛି। ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ଘଟଣାକୁ ଗୁରୁତ୍ୱ ଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ଘଟଣା ଉପରେ ନଜର ରଖିଛନ୍ତି। ଯେଭଳି ଭସାଣି ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆଉ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେତେବେଳେ ସହର ଭିତରେ ମାଙ୍କୁ ମେଲାଣି ଦିଆଯାଉଛି, ଏ ସମୟରେ ଉଭୟ ପଟରେ ପୋଲିସର ଫୋର୍ସ ଅଛନ୍ତି। BSF, CRPF, IRB, commissioner police ସମସ୍ତେ ମାଙ୍କ ଚାରିପଟରେ ଅଛନ୍ତି ଏବଂ ମାଙ୍କୁ ମଧ୍ୟ ମେଲାଣି ଦିଆଯାଉଛି। ଆପଣ ଯେଉଁ ଭିଜୁଆଲ ଦେଖାଉଛେ, ଭିଜୁଆଲ ବୟାନ କରୁଛି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ଶେଷ ମେଢ଼ କୁ ବିଦାୟ ଦିଆଯିବ ଏବଂ ଦେବୀଘାଟ ପର୍ଯ୍ୟନ୍ତ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି ମାଙ୍କ ମେଢ଼କୁ। ତେଣୁ ଗୋଟିଏ ପଟେ କହିବା ଯେ ଯେଉଁ ରାସ୍ତାରେ ଭସାଣି ଯାଉଛି କିମ୍ବା ଯେଉଁ ରାସ୍ତାରେ ଶୋଭାଯାତ୍ରା ହେଉଛି, ଭସାଣ ଶୋଭାଯାତ୍ରା ହେଉଛି, ସେଇଠି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଅର୍ଥାତ୍ ଆଗେ ଆଗେ ପୋଲିସ ଯାଉଛି, ପୋଲିସର କଡ଼ନ ଯାଉଛି, ପୋଲିସର କଡ଼ନରେ ମାଙ୍କୁ ମେଲାଣି ଦିଆଯାଉଛି। ଯେଭଳି ଏ ସମୟରେ କୌଣସି ଅଘଟଣ ନ ଘଟିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଉଦିତ, ଆମେ ଅଳ୍ପ ସମୟ ପୂର୍ବରୁ ଦେଖାଉଥିଲେ ଯେଉଁଠି ଘଟଣା ଘଟିଥିଲା, ଅର୍ଥାତ୍ ଦରଘା ବଜାରରେ କିଭଳି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ପୋଲିସ ସକାଳୁ ସକାଳୁ ଫ୍ଲାଗ ମାର୍ଚ୍ଚ କରୁଛି। ପୁରା ସ୍ଥାନୀୟ ଅଞ୍ଚଳକୁ 163ରେ ଘୋଷଣା କରାଯାଇଛି। କୌଣସି ଲୋକମାନେ ଏକଜୁଟ ହେବେ ନାହିଁ, ଗ୍ୟାଦରିଂ ହେବେ ନାହିଁ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଇଥିପାଇଁ ପୁରା ଗଳି କନ୍ଦି ସବୁଠି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଆପଣ ଜାଣିଛନ୍ତି କଟକ ହେଉଛି ଭାଇଚାରା ସହର ଏବଂ କିଭଳି ଭାବରେ ଆଉ ଘଟଣା ଆଗକୁ ନ ବଢ଼ିବ ସେଇଥିପାଇଁ ଶାନ୍ତି କମିଟି ଜରିଆରେ ଆଲୋଚନା କରାଯାଉଛି। ଯେତେବେଳେ ଭସାଣ ମହୋତ୍ସବ ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତି କମିଟି ସାହାଯ୍ୟରେ ପୁରା ଆଲୋଚନା କରାଯିବ ଏବଂ କିଭଳି ଭାବରେ ଖୁବ୍ ଶୀଘ୍ର ଶାନ୍ତି ଫେରି ଆସିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ଆଚ୍ଛା, କମିଶନରେଟ୍ ପୋଲିସ ତରଫରୁ ଏବେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କିଭଳି ଶାନ୍ତି ଶୃଙ୍ଖଳାରେ ସହିତ ଇଏ ଭସାଣ ସମାପନ ହେବ, ସମ୍ପନ୍ନ ହେବ, ସେ ନେଇ ମଧ୍ୟ ଅଧିକ ଗୁରୁତ୍ୱ ପୋଲିସ ତରଫରୁ ଦିଆଯାଇଥିବା ଦେଖିବାକୁ ମିଳୁଛି। ଆପଣ କଟକରୁ ଚିତ୍ର ଦେଖୁଛନ୍ତି, ଆମର ପ୍ରତିନିଧି ଦୀପକ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଉଛନ୍ତି କିଭଳି ଗୋଟିଏ ପରେ ଗୋଟିଏ ସାହିର ମେଢ଼ ଆଗକୁ ଆଗକୁ ବଢ଼ୁଛନ୍ତି ଏବଂ ବିସର୍ଜନ ପାଇଁ ଯାଉଛନ୍ତି। କାରଣ ଗତକାଲି ରାତିରେ ଯେଉଁ ଘଟଣା ଘଟିଲା ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଥିଲା। କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରାର ସହର କଟକରେ ଦୁର୍ଗାପୂଜା ଭସାଣ ସମାପନ ହେବ, ସେଥିପାଇଁ ପୋଲିସ ଆଜି ବ୍ୟାପକ ବନ୍ଦୋବସ୍ତ କରିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଛନ୍ତି। ତେବେ କଟକରେ ଗତକାଲି ରାତିରେ ଦରଘା ବଜାର ଅଞ୍ଚଳରେ ଭସାଣ ସମୟରେ ଗୋଷ୍ଠୀ ସଂଘର୍ଷର ଚିତ୍ର ଆସିଥିଲା। ଗୀତ ବଜାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ଢେଲା ପଥର, କାଚ ମାଡ଼ ହୋଇଥିଲା ଏବଂ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେଥିରେ ପୋଲିସ ଟ୍ୱିନ୍ ସିଟି ଡିସିପି, କଟକର ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଥିଲେ। ଏହାପରେ ସେଠି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥିତିକୁ ଦେଖି ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ଏନେଇ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆସିଛି, ଶୁଣିନେବା।
ନାଇଁ, ଆମେ ଟିକେ ଛୋଟ ଘଟଣା ଯୋଗୁ ଟିକେ କିଛି ଟାଇମ ମେଢ ଆମର ଇଏରେ ହେଇଥିଲା। ଯୋଉ ବି ତା ପାଇଁ ଦାୟୀ ଅଛନ୍ତି, ଅଲରେଡି ପୁଲିସ ତାଙ୍କ ଉପରେ ଆକ୍ସନ ନେଉଛନ୍ତି। ବହୁତ ଭଲ ଭାବରେ ପୁଲିସ और ଶାନ୍ତି କମିଟିର, ଆମର ପୂଜା କମିଟିର ଯୋଉ ଲୋକ ଅଛନ୍ତି, ସେ ବହୁତ ମ୍ୟାଚୁଅରଲି, ବହୁତ ଭଲ ଭାବରେ ଡିସିପିଙ୍କ ସାଙ୍ଗରେ ମିଶିକି ତାକୁ କଣ୍ଟ୍ରୋଲ କରିଛନ୍ତି और ନିଶ୍ଚୟ ମାନେ କିଛି ବହୁତ ବଡ ପ୍ରତିକାର ପରିସ୍ଥିତି ହେଇନି। ଛୋଟ ମୋଟ ଘଟଣା ଏମିତି ହୁଏ। ମୁଁ ସମସ୍ତଙ୍କୁ ଅପିଲ କରୁଛି କି ଆମେ ସମସ୍ତେ 200 200 400 ବର୍ଷ ହେଲା ଇଏ ଆମର ପୂଜା କମିଟି, ଶାନ୍ତି କମିଟି ଭସାଣି ଚାଲି ଆସିଛି। ଆମେ ସମସ୍ତେ ଯେମିତି କୋଅପରେଟିଭ କରିକି ଏଭ୍ରି ଇୟର କରୁ, ସେମିତି କରିବା, ବଟ୍ ସେମିତି।
ତ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଶାନ୍ତି ଶୃଙ୍ଖଳାର ସହିତ କେମିତି ଭସାଣ ହୋଇପାରିବ ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି, ଅପିଲ କରିଛନ୍ତି ଏବଂ ଆଜି ବ୍ୟାପକ ପୋଲିସ ଫୋର୍ସ ମୁତୟନରେ ଏବେ ଶାନ୍ତି ଶୃଙ୍ଖଳାର ସହିତ ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ବଢ଼ୁଛନ୍ତି ଏବଂ ଭସାଣ ହେଉଛନ୍ତି।
କରାଯାଇଛି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବିଶେଷ କରି
ତେବେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି ବରିଷ୍ଠ ପୋଲିସ ଅଧିକାରୀଙ୍କର, ଆସନ୍ତୁ ଶୁଣିନେବା।
ପଛେ ମେଢ଼ ଆସୁଛି ଏବଂ ମେଢ଼ ଆସୁଛି ଆଗେ ଆଗେ ପୁରା ଆମେ ପ୍ରତିଜ୍ଞା ନେବା ଯେ ଅଛନ୍ତି ଅତିରିକ୍ତ ପୋଲିସ କମିଶନର ସାର୍, ଇଏ ଶେଷ ମେଢ଼, ଇଏ ମେଢ଼ କେମିତି ପୁରା ପୋଲିସ ଫୋର୍ସ ରହିଛନ୍ତି, କଡ଼ା ସୁରକ୍ଷା ବଳ ଭିତରେ ଆଗକୁ ଆଗକୁ।
କିନ୍ତୁ ବର୍ତ୍ତମାନ ରାଉତପାଟଣାର ମେଢ଼ଟି ଆମେ ସମ୍ପୂର୍ଣ୍ଣ ପୋଲିସ ପ୍ରୋଟେକ୍ସନ ଭିତରେ ଅଗ୍ରସର ହେଉଛି। ଆମେ ଆଶା କରୁଛୁ ଯେ ବାକି ଯେତିକି ବାଟ ବାକି ଅଛି ଦେବୀଗଡ଼ା ଘାଟକୁ ପହଞ୍ଚିବା ପାଇଁ, ସେଇଟା ଆମେ ସୁରୁଖୁରୁରେ ଏଇ ମେଢ଼ଟି ଅତିକ୍ରମ କରିପାରିବ। ଆମେ ମେଢ଼ର ଅଗ୍ରଭାଗରେ ଦୁଇ ପଟ ସାଇଡ଼ରେ ଏବଂ ପଛପଟେ ସମ୍ପୂର୍ଣ୍ଣ ଫୋର୍ସ, କମ୍ପ୍ଲିଟ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଡିସିପି କଟକଙ୍କ ସମେତ ସବୁ ସିନିୟର ଅଫିସର ମାନେ ଅଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଏଇଟା ସୁରୁଖୁରୁରେ ଯାଇ ପହଞ୍ଚିପାରିବ।
ଆମେ ଦେଖୁଛୁ ଯେ ରୁଫଟପ୍ ସିକ୍ୟୁରିଟି ମଧ୍ୟ ରହିଛନ୍ତି। ସାର୍, ରୁଫଟପ୍ ସିକ୍ୟୁରିଟି କ'ଣ ପାଇଁ ରଖାଯାଇଛି?
ଦେଖନ୍ତୁ, ଏଠି ଯେତେବେଳେ ଆଗରୁ ଗୋଟେ ଘଟଣା ଘଟିଯାଇଛି, ସେଇଟାକୁ ଆଖି ଆଗରେ ରଖିକି ଫର୍ଦର ଯେମିତି କୋଉଠି କେମିତି ଦେଇ ମିସଚିଫ୍ କରିପାରିବେ ନାହିଁ, ଇଭେନ୍ ଛୋଟିଆ କ'ଣ ଗୋଟେ ଘଟଣା ପଡ଼ିଗଲେ ବି, ଗୋଟେ ଶବ୍ଦ ହେଲେ ବି ଲୋକଙ୍କ ମନରେ ଯେମିତି ର୍ୟୁମର ସୃଷ୍ଟି ହେବାର ସମ୍ଭାବନା ରହିବ ନାହିଁ, ସେଇଟାକୁ ଆଖି ଆଗରେ ରଖିକି ରୁଫଟପ୍ ମୁତୟନ କରାହେଇଛି। ସେମାନେ ବି ନଜର ରଖିଛନ୍ତି କୋଉଠି ଛାତ ଉପରେ କୌଣସି ପ୍ରକାର ଅସାମାଜିକ ତତ୍ତ୍ୱ ଅଛନ୍ତି ନା ନାହିଁ, ତାଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି।
ସାର୍, ଏବେ ଯେଉଁ 163 ଲାଗିଛି, ତେଣୁ ଏ ଅଞ୍ଚଳରେ ଯେଉଁମାନେ ଗ୍ୟାଦରିଂ ହେଉଛନ୍ତି ତାଙ୍କ ଉପରେ ସାର୍ କେମିତି ନଜର ରହିବ?
ଏଠି ଯେଉଁମାନେ ବର୍ତ୍ତମାନ ମେଢ଼ ସହିତ ଯାଉଛନ୍ତି, ସମସ୍ତେ ଆମର ପୁଲିସ ସହିତ ସହଯୋଗ କରୁଛନ୍ତି ଏବଂ ଆମର ଯାହା ଆମେ ଇନଷ୍ଟ୍ରକ୍ସନ ଦେଉଛୁ କିମ୍ବା ଆମେ ଯାହା ଅନୁରୋଧ କରୁଛୁ ତାକୁ ରକ୍ଷା କରି ସେମାନେ ଚାଲିଛନ୍ତି। ତେଣୁ ବହୁତ ଭଲ ଭାବରେ ସୁରୁଖୁରୁରେ ଯିବ ବୋଲି ଆମେ ଆଶା କରୁଛୁ।
ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ପୋଲିସ କଣ୍ଟ୍ରୋଲରେ ଅଛି।
ହଁ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଏଇଟା ହେଉଛି ଲାଷ୍ଟ ମେଢ଼। ୟା ପୂର୍ବରୁ ଯେଉଁ 18-20ଟି ମେଢ଼ ଗତି କରିଛି, ସବୁଗୁଡ଼ିକ ଆମେ ସୁରୁଖୁରୁରେ ଆମର ମେଢ଼ର କର୍ମକର୍ତ୍ତା, ଯୁବଗୋଷ୍ଠୀ ସମସ୍ତଙ୍କୁ ବୁଝାସୁଝା କରିକି ତାଙ୍କୁ ନେବାରେ ସକ୍ଷମ ହେଇଛୁ। ତେଣୁ ଶେଷ ମେଢ଼ଟି ନିଶ୍ଚିତ ଭାବରେ ସୁରୁଖୁରୁରେ ପହଞ୍ଚିବ ବୋଲି ମୁଁ ଆଶା କରୁଛି।
ଆମେ ପ୍ରତିକ୍ରିୟା ନେବା ଯେ ଅଛନ୍ତି ଅତିରିକ୍ତ ପୋଲିସ କମିଶନର। ସାର୍, ଇଏ ଶେଷ ମେଢ଼, ଇଏ ମେଢ଼ କେମିତି ପୁରା ପୋଲିସ
ତ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ମଧ୍ୟ କହୁଥିଲେ କି ଗୋଟିଏ ଗୋଟିଏ କରି ମେଢ଼ ଚାରି ପାଖରେ କେମିତି ଫୋର୍ସ ମୁତୟନ କରାଯାଇଛି। ମେଢ଼ ଆରମ୍ଭରୁ ବା ଆଗରେ, ତା ସହିତ ଦୁଇ ପାର୍ଶ୍ୱରେ ପଛକୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ନଜର ଦିଆଯାଇଛି କି କୋଉଠି ଯେମିତି ଟିକେ ବି ଅପରିସ୍ଥିତି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ନ ହେବ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜିବ, ସେଥିପାଇଁ ପୁରା ଧ୍ୟାନ ଦିଆଯାଇଛି ପୋଲିସ ତରଫରୁ।
କରାଯାଇଛି ଯେଭଳି ତାକୁ ମଧ୍ୟ ବିଶେଷ।
ଦୀପକ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦୀପକ, ଏବେ ଆଉ କେତୋଟି ମେଢ଼ ବିସର୍ଜନ ପାଇଁ ରହିଛି, ଏମିତି କିଛି ସୂଚନା ମିଳିପାରୁଛି କି? କାରଣ ଆପଣ ତ ଅତିରିକ୍ତ କମିଶନରଙ୍କ ସହିତ ଆଲୋଚନା କରୁଥିଲେ, ଶାନ୍ତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ବଢୁଛନ୍ତି ବିସର୍ଜନ ପାଇଁ, ଯାହା କହୁଥିଲେ ସେ।
ଦେଖନ୍ତୁ ଉଦିତ, ଭସାଣି ସମୟରେ ଯେଉଁ ମେଢ଼ ରହୁଛି, ଇଏ ହେଉଛି ଶେଷ ମେଢ଼, ଅର୍ଥାତ୍ ଯେଉଁ ମେଢ଼କୁ ନେଇ ଗତକାଲି ବିବାଦ ହୋଇଥିଲା ଏବଂ ଯେତେବେଳେ ରାତିରେ ଭସାଣି ଉତ୍ସବକୁ ନେଇ ବିବାଦ ହେଇଥିଲା ଏବଂ ଶେଷ ମେଢ଼କୁ ହିଁ ପୋଲିସ ପୁରା କର୍ଡନ ଦେଇ ନେଉଛି। ପୁରା ସୁରକ୍ଷା ବଳ ଭିତରେ ଶେଷ ମେଢ଼କୁ ଏବେ ମେଲାଣି ଦେବା ପାଇଁ ନିଆଯାଉଛି। ଏବଂ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେତେବେଳେ କଟକ ସହର ଭିତରେ ମାଙ୍କୁ ମେଲାଣି ଦିଆଯାଉଛି, ସେଇ ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଇଥିପାଇଁ ପୁରା ସହର ଭିତରେ, ଅର୍ଥାତ୍ ଯଦି କହିବା ଯେଉଁ ରାସ୍ତାରେ ମାଙ୍କୁ ମେଲାଣି ଦିଆଯାଉଛି, ସେଇ ରାସ୍ତାରେ ହିଁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଆଗେ ଆଗେ ବିଏସ୍ଏଫ୍ ଯବାନ ଅଛନ୍ତି, ତାପରେ ସିଆରପିଏଫ୍, ତାପରେ ଆଇଆରବି। ତେଣୁ ପୁରା ଯଦି କହିବା ଆଗେ ଆଗେ ପୁରା ଯଦି କହିବା ପୁରା ବନ୍ଧୁକଧାରୀ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି ଅର୍ଥାତ୍ ମାଙ୍କର ଯେଉଁ ରାସ୍ତାରେ ମେଲାଣି ଦିଆଯାଉଛି, ଯେଉଁ ରାସ୍ତାରେ ମାଙ୍କର ମେଢ଼କୁ ଶୋଭାଯାତ୍ରା କରାଯାଉଛି, ସେ ରାସ୍ତାରେ ପୁରା ପୋଲିସ କର୍ଡନ କରାଯାଇଛି। ଏବଂ ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ମେଲାଣି ଦିଆଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏବଂ ଗୋଟିଏ ପଟେ ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ଗୋଟିଏ ପଟେ ଶାନ୍ତି କମିଟି ସାହାଯ୍ୟରେ ଘଟଣା ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି, ଅନ୍ୟପଟେ ପୁରା ଯେତେବେଳେ ମାଙ୍କୁ ମେଲାଣି ଦିଆଯାଉଛି ସେ ସମୟରେ କିଭଳି ଭାବରେ ଆଉ କୌଣସି ଅଘଟଣ ନ ଘଟିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ହଁ, ତ ମୋଟାମୋଟି ଭାବରେ କାଲି ରାତିରେ ଯେଉଁ ଘଟଣା ଘଟିଲା ତାକୁ ଆଖି ଆଗରେ ରଖି ଏବେ ଫୋର୍ସ ବଢ଼େଇ ଦିଆଯାଇଛି, ସୁରକ୍ଷା ବନ୍ଦୋବସ୍ତ ଆହୁରି କଡ଼ାକଡ଼ି କରାଯାଇଛି।
ସେଥିପାଇଁ ପୁରା ରାସ୍ତା ସାରା ପୋଲିସ ଛାଉଣି କରାଯାଇଛି।
ତାରି ଭିତରେ ଏବେ ଗୋଟିଏ ପରେ ଗୋଟିଏ ସାହିର ମେଢ଼ ଆଗକୁ ଆଗକୁ ବଢ଼ୁଛନ୍ତି ଏବଂ ଭସାଣି ପାଇଁ ଯାଉଛନ୍ତି, ମେଲାଣି ଚାଲିଛି ଏବେ ବି କଟକରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବିଷୟରେ।